ଆସୁଛି ମାମା। ଆସିଲା ବେଳେ ସାଙ୍ଗରେ କିଛି ବି ନେଇକି ଆସିନଥିଲି ମାମା, ଆଉ ଗଲା ବେଳେ ବି ଖାଲି ହାତରେ ଯାଉଛି। ପାରିବେ ଯଦି ମତେ କ୍ଷମା କରିଦେବେ।
ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର। ସରିଗଲା ବର କନିଆ ଖେଳ ଯେ ଆମର। ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର। ସରିଗଲା ବର କନିଆ ଖେଳ ଯେ ଆମର। ନା ତମର ନା ମୋର ନାହିଁ ଆଉ ଅଧିକାର। ଛିଡ଼ିଗଲା ସୂତାଖିଆ ସମ୍ପର୍କର। ନା ତମେ ମୋର ନା ମୁଁ ତୁମର, ନା ତମେ ମୋର ନା ମୁଁ ତୁମର।
ରୁହ ପଲ୍ଲବୀ। ଗଛରୁ ଫଳ ଖସିଗଲା ପରେ ସେ ଫଳ କେବେ ଗଛର ପରିଚୟ ହରାଇ ନଥାଏ, ବରଂ ସାରା ଜୀବନ ସେ ସେଇ ଗଛର ପରିଚୟ ନେଇ ରହେ। ମା, ମୁଁ ଭାବୁଛି ଏବେ ଘରେ ମୋର ରହିବାର କୌଣସି ଆବଶ୍ୟକତା ନାହିଁ। ଯଦି ପଲ୍ଲବୀଙ୍କ ପାଇଁ ଏ ଘରେ ଜାଗା ନାହିଁ, ତାହେଲେ ଏ ଘରେ ମୋର ବା କ'ଣ ଆବଶ୍ୟକ?
ଆଦର୍ଶ,
ଅଯୋଧ୍ୟା ଛାଡ଼ି ରାମଚନ୍ଦ୍ର 14 ବର୍ଷ ବନବାସ ଗଲାବେଳେ ପତ୍ନୀ ଧର୍ମ ପାଳନ କରି ସୀତା ମାତା ତାଙ୍କ ପଛେ ପଛେ ଚାଲି ଯାଇଥିଲେ ମା। ଚାହିଁଥିଲେ ରାମଙ୍କ ବିନା ଅଯୋଧ୍ୟାରେ ରହି ରାଜସୁଖ ସେ ଭୋଗ କରିପାରିଥାନ୍ତେ ମା, କିନ୍ତୁ ତା ନ କରି ଜନକ ନନ୍ଦିନୀ ବନବାସ କାହିଁକି ଆଦର ନେଲେ?
ଦେଖ ଆଦର୍ଶ, ଇଏ ଇମୋସନାଲ ହବା ସମୟ ନୁହେଁ। ମୁଁ ତୋ ଭବିଷ୍ୟତ ପାଇଁ କହୁଛି।
ଯଦି ଭବିଷ୍ୟତ ସେତେବେଳେ ଜାନକୀ ଚିନ୍ତା କରିନଥିଲେ ମା, ତାହେଲେ ଆଜି ଭବିଷ୍ୟତ ମୁଁ କାହିଁକି ଚିନ୍ତା କରିବି? ଜଣେ ନାରୀ ହେଇ ସେ ତାଙ୍କ ପତିଙ୍କ ପାଇଁ ଏତେ ବଡ଼ ତ୍ୟାଗ କରିପାରିଲେ, ତାହେଲେ ମୁଁ ଜଣେ ପୁରୁଷ ହେଇ ମୁଁ ମୋ ପତ୍ନୀଙ୍କ ପାଇଁ କ'ଣ ଏତିକି ତ୍ୟାଗ କରିପାରିବିନି? ବାହାଘର ପରେ ପୁରୁଷ ନାରୀ କେବେ ପତି ପତ୍ନୀ ହେଇ ରୁହନ୍ତିନି ମା। ନାରୀ ପୁରୁଷର ଅର୍ଦ୍ଧାଙ୍ଗ ହେଇ ରହିଥାଏ, ଆଉ ସେଇଥିପାଇଁ ତ ତାକୁ ପୁରୁଷର ଅର୍ଦ୍ଧାଙ୍ଗିନୀ କୁହନ୍ତି। ମୁଁ ମୋର ଅଧା ଅଙ୍ଗ ବାହାରେ ଛାଡ଼ିଦେଇ ଆଉ ଅଧା ଅଙ୍ଗ ନେଇ ଏ ଘରେ କେମିତି ରହିପାରିବି ମା?
ଆସୁଛି ମା। ଗଲାବେଳେ ଏ ଘରୁ କାଣି କୋଳିଟେ ବି ମୁଁ ନେଇକି ଯାଉନି। ପିଲା ବୁଦ୍ଧିରେ ମୁଁ ଅନେକ ଭୁଲ କରିଛି ମା, ଦୟାକରି ମୋତେ କ୍ଷମା କରିଦେବ।
ଗୋଟିଏ ନଦୀର ଦୁଇଟି କୂଳ, ସ୍ନେହ ସରଧାର ଦୁଇଟି କୂଳ, ଏପଟେ ମମତା ତୋଳିଛି ଘର, ସେପଟେ ଟାଣୁଛି ମାୟାର ଡୋର।
ଆସୁଛି ବାପା।
ଜଣେ ଜନ୍ମ ଦେଲା, ଜଣେ ତ ପାଳିଲା, ଜଣେ ମାଟି ହେଲେ ଜଣେ ମୁକୁତା। ମାୟା ମମତା, ମାୟା ମମତା, ମାୟା ମମତା, ମାୟା ମମତା।
ଆସ ପଲ୍ଲବୀ।
ରୁହ ଆଦର୍ଶ, ତମେ ଏ ଘର ଛାଡ଼ି କୁଆଡ଼େ ବି ଯାଇପାରିବନି। ମୋ ଜୀବନକୁ ନଷ୍ଟ କରିଦେଲା ପରେ ତମେ ଭାବୁଛ ମୁଁ ତମକୁ ଏତେ ସହଜରେ ଛାଡ଼ିଦେବି?
ତମେ ବି ଶେଷରେ ତମ ଅସଲ ରୂପ ଦେଖେଇଦେଲ ନା?
ସ୍ୱାର୍ଥ ଉପରେ ଆଞ୍ଚ ଆସିଲେ ଯେକୌଣସି ଲୋକ ବି ମୁହଁ ଖୋଲେ ଆଦର୍ଶ। ତମେ ମୋର ଯୋଉ କ୍ଷତି କରିଛ ତା ପାଇଁ ପ୍ରାୟଶ୍ଚିତ କରିବା ବଦଳରେ ତମେ ମୋତେ ଛାଡ଼ି ଚାଲିଯିବା ପାଇଁ କହିପାରୁଛ କେମିତି?
ତମକୁ ମୁଁ ମୋ କଥା କହିସାରିଛି ରୂପସା, ଆଉ ତମ ପାଖେ ମୁଁ ମୋ ଭୁଲ ସ୍ୱୀକାର ବି କରିସାରିଛି। ତମକୁ ଯାହା ଠିକ୍ ଲାଗୁଛି ତମେ କର, ଆଉ ମୋତେ ଯାହା ଠିକ୍ ଲାଗୁଛି ମୁଁ କରୁଛି। ଚାଲ ପଲ୍ଲବୀ।
ରୁହ ଆଦର୍ଶ, ଯିବା ପୂର୍ବରୁ ମୋର ଗୋଟେ ଅଫର ଶୁଣିଦେଇ ଯାଅ ଆଦର୍ଶ, କାଳେ ତମକୁ ପସନ୍ଦ ଆସିପାରେ। ତମେ ଭଲ ଭାବେ ଜାଣିଛ ଆଦର୍ଶ, ପଲ୍ଲବୀ ଉପରୁ କେସ୍ ଏପର୍ଯ୍ୟନ୍ତ ବି ଉଠିନି, ସିଏ କେବଳ ବେଲ୍ରେ ଆସିଛି, କିନ୍ତୁ ଟ୍ରାଏଲ୍ ଏପର୍ଯ୍ୟନ୍ତ ବି ଆରମ୍ଭ ହେଇନି। ଯଦି ତମେ ପଲ୍ଲବୀକୁ ସବୁଦିନ ପାଇଁ ଛାଡ଼ି ମୋତେ ବାହା ହବ, ତାହେଲେ ପଲ୍ଲବୀ ଉପରେ ଲାଗିଥିବା ଆଟେମ୍ପ୍ଟ ଟୁ ମର୍ଡର କେସ୍ ମୁଁ ୱିଡ୍ର କରିଦେବି। ଆଉ ତମେ ଯଦି ମୋତେ ଗୋଡ଼ରେ ଆଡ଼େଇ ଦେଇ ପଲ୍ଲବୀ ସାଙ୍ଗରେ ଚାଲିଯାଅ, ତାହେଲେ ପଲ୍ଲବୀ ଅଗେନ୍ଷ୍ଟରେ ମୋ ମାମା ଯେଉଁ କେସ୍ କରିଛନ୍ତି ସିଏ ତାକୁ ଏମିତି ଷ୍ଟ୍ରଙ୍ଗ କରିବେ ଯେ ତମ ସୀତା ମାତାଙ୍କୁ ତମେ 14 ବର୍ଷ ଲାଗିଲେ ବି ଜେଲର ଚାରି କାନ୍ଥରୁ କେବେ ମୁକୁଳେଇ ପାରିବନି। Offer is very simple, Adarsh. Only for limited time. ଛାଡ଼, ବହୁତ ଅଡ଼ୁଆରେ ତମକୁ ପକେଇଦେଲି ବୋଧହୁଏ। ଠିକ୍ ଅଛି, ଏ ବିଷୟରେ ଚିନ୍ତା କରିବା ପାଇଁ ମୁଁ ତମକୁ 2 ଦିନର ସମୟ ଦେଲି। And your time starts from now. Tick tock, tick tock. Aunty, ଏ 2 ଦିନ ପର୍ଯ୍ୟନ୍ତ ସିଏ ଚାହିଁଲେ ସିଏ ଏଠି ରହିପାରିବ, ଆଉ ଆପଣଙ୍କର ସପ୍ତାହକର ଡେଡଲାଇନ୍ ପୁରା ହେଇଯିବ, ଆଉ ରାମ ସୀତାଙ୍କୁ ତାଙ୍କ ଡିସିସନ୍ ନେବା ପାଇଁ ବି ସମୟ ମିଳିଯିବ ନା କ'ଣ କହୁଛନ୍ତି?
ଠିକ୍ ଅଛି, ଯଦି ଏଥିରେ ତୋର କିଛି ପ୍ରୋବ୍ଲେମ୍ ନାହିଁ ତାହେଲେ 2 ଦିନ ଭିତରେ ମୋର କ'ଣ ପ୍ରୋବ୍ଲେମ୍ ହେଇଯିବ? କିନ୍ତୁ ମୋର ବିଶ୍ୱାସ ଏଇ 2 ଦିନ ଭିତରେ ଆଦର୍ଶ ଠିକ୍ ନିଷ୍ପତ୍ତି ନେଇପାରିବ।
ଆସ ମାମା। ଆଉ ତମେ ଯଦି ମତେ ଗୋଡ଼ରେ ଆଡ଼େଇ ଦେଇ ପଲ୍ଲବୀ ସାଙ୍ଗରେ ଚାଲିଯାଅ, ତାହେଲେ ପଲ୍ଲବୀ ଅଗେନ୍ଷ୍ଟରେ ମୋ ମାମା ଯୋଉ କେସ୍ କରିଛନ୍ତି ସିଏ ତାକୁ ଏମିତି ଷ୍ଟ୍ରଙ୍ଗ କରିବେ ଯେ ତମ ସୀତା ମାତାଙ୍କୁ ତମେ 14 ବର୍ଷ ଲାଗିଲେ ବି ଜେଲର ଚାରି କାନ୍ଥରୁ କେବେ ମୁକୁଳେଇ ପାରିବନି।
ଏସବୁ ଏ ଘରେ କ'ଣ ଚାଲିଛି ମାୟା? କ'ଣ ଚାଲିଛି? ସେ ମା ଝିଅ ଦୁଇ ଜଣଙ୍କ ପାଇଁ ଏ ଘରେ ଆମେ ସମସ୍ତେ ନିଜ ନିଜ ଭିତରେ ଝଗଡ଼ା ଲାଗୁଛେ, ଆଉ ତମେ ଏବେ ବି ତାଙ୍କ ସହିତ ସାମିଲ ଅଛ। ତୁମେ ବୁଝିପାରୁଛ ତ ତୁମେ ସେମାନଙ୍କୁ ସପୋର୍ଟ କରି କେତେ ବଡ଼ ଭୁଲ କରୁଛ? ଖାଲି ମତେ ଯଦି ଛାଡ଼ିଦବ, 24 ଘଣ୍ଟା ଭିତରେ ସେ ମା ଝିଅ ଦୁଇ ଜଣଙ୍କର ସବୁ କାମ ଶେଷ କରିଦେବି। କ'ଣ ସେ ଭାବୁଛି ମାଳିନୀ ନିଜକୁ? ହଁ, କ'ଣ ତାର ଔକାତ ଅଛି ଆନନ୍ଦ ମହାପାତ୍ର ସାମ୍ନାରେ? ଏଡ଼ିକି ମେଞ୍ଚଡ଼ ଝିଅ ସେ ରୂପସା, ସେ ପୁଣି ଆଦର୍ଶକୁ ଅଫର ଦଉଛି, ଏତେ ସାହସ ତାର। ମୁଁ ଆନନ୍ଦ ମହାପାତ୍ର, ମୁଁ ଯଦି ନିଜ ଔକାତକୁ ଚାଲି ଆସିବି, ସେ ମା ଝିଅ ଦୁଇ ଜଣଙ୍କୁ ସାତ ସମୁଦ୍ର ତେର ନଈ ଡିଆଇଁ କୋଉଠି ଫୋପାଡ଼ି ଦେବି ସେ ନିଜେ ବୁଝିପାରିବେନି।
କ'ଣ ଦରକାର ଥିଲା ସେ ବାଜେ ସ୍ତ୍ରୀ ଲୋକ ପାଖରେ ଯାଇ ମୁଣ୍ଡ ନୁଆଇବା? ତମେ କ'ଣ ଦେଖିପାରିଲନି ସେ ତମକୁ କେମିତି ଇନସଲ୍ଟ କଲା? ମୁଁ କ'ଣ ତା ସାଙ୍ଗରେ କଥା ହେଇପାରିନଥାନ୍ତି?
ନାଇଁ ମମତା, ତମେ ତା ସହିତ କଥା ହେଇପାରିନଥାନ୍ତ, କାରଣ ମାଳିନୀ କାହାକୁ କେତେ ହଟ୍ କରିପାରେ।
ସେ କଥା ମୁଁ ଭଲ ଭାବେ ଜାଣିଛି। ମମତା, ସେ ମୋତେ ଇନସଲ୍ଟ କଲା ତ ଠିକ୍ ଅଛି, କିନ୍ତୁ ତମକୁ ଯଦି ଇନସଲ୍ଟ କରିଥାନ୍ତା ନା, ମୁଁ ସହିପାରିନଥାନ୍ତି। ସେଇଥିପାଇଁ ମୁଁ ଜାଣି ଶୁଣି ତମକୁ ସେଠୁ ଚାଲି ଆସିବାକୁ କହିଲି।
ମୁଁ ସେ ଫାଲତୁ ସ୍ତ୍ରୀ ଲୋକ କଥାରେ କେବେ ବି ଇନସଲ୍ଟ ହେଇନଥାନ୍ତି। ଯୋଉ ସ୍ତ୍ରୀ ଲୋକ ନିଜ ଝିଅର ଇଜ୍ଜତକୁ ପଦାରେ ପକେଇବାକୁ ପଛଉନି, ସେ ମୋ ଆଗରେ କ'ଣ କଥା କହିବ? ଖାଲି ପରିସ୍ଥିତି ଖରାପ ପଡ଼ିଛି ବୋଲି ମୁଁ ତା ଆଗରେ ମୁଣ୍ଡ ନୁଆଇ କଥା ହଉଥିଲି। ଆଚ୍ଛା, ମୁଁ ତ ଦେଖିଲି ତମ ସହିତ ବଡ଼ ଅକାତରେ ସେ କଥା ହଉଥିଲା, ଆଉ ତମେ ତା ସାମ୍ନାରେ ଚୁପଚାପ ହେଇ ଠିଆ ହେଇଥିଲ। କ'ଣ ଦରକାର ଥିଲା ତମେ ତା କଥା ଶୁଣିବା? ଭଲ କିନା ଦିପଦ ଶୁଣେଇ ଦେଇଥିଲେ ସେ ଚୁପ୍ ହେଇଯାଇଥାନ୍ତା। ମୁଁ ତ ଦେଖିଲି ତମକୁ ହସି ହସି ସେଠି ଇନସଲ୍ଟ କରି ଚାଲିଗଲା, ଆଉ ତମେ ତା କଥା କାହିଁକି ଶୁଣୁଥିଲ? କ'ଣ ଅସହାୟ ପଣିଆ ଅଛି ତମର ତା ପାଖରେ?
କ'ଣ ଅସହାୟ ପଣିଆ ଅଛି ସେ କଥା ମୁଁ ତମକୁ କେମିତି ବା କହିବି ମମତା। ବେଳେବେଳେ ଅତୀତ ଭୂତ ଭଳି ମଣିଷର ପିଛା କରିବାରେ ଲାଗିପଡ଼େ, ଆଉ ମାଳିନୀ ହେଉଛି ମୋର ସେଇ ଅତୀତ, ଯାହାକୁ ମନେ ପକେଇଲା ବେଳକୁ ମୋତେ ଲଜ୍ଜା ହିଁ ଲାଗୁଛି।
କେବଳ ତମରି ପାଇଁ ମାୟା ଆଜି ମୋ ହାତ ବାନ୍ଧି ହେଇଯାଇଛି, ନହେଲେ ଏ କଥାକୁ ମୁଁ କେବେ ବି ଏତେ ବାଟ ପର୍ଯ୍ୟନ୍ତ ଆଗେଇବାକୁ ଦେଇନଥାନ୍ତି। ପୁରା ଦୁନିଆକୁ ମୋ ଆଙ୍ଗୁଳି ଇସାରାରେ ମୁଁ ନଚେଇ ପାରେ ମାୟା, କେବଳ ତମରି ସାମ୍ନାରେ ମୁଁ ନିଜକୁ ଅସହାୟ ମନେ କରେ। ଆଉ ତମେ ମୋ ଅସହାୟତାର ବହୁତ ବଡ଼ ଫାଇଦା ଉଠାଉଛ।
ମୁଁ କ'ଣ ଭୁଲ କରିଛି କୁହ? ଯୋଉ ଝିଅକୁ ତମେ ବୋହୂ କରି ନେଇ ଆସିଲ।
ବାସ୍ ମାୟା, ବନ୍ଦ କର ତୁମର ଏ ତାମସା। ଯୋଉଠି ଯାହା ହେଲେ ବି ସେସବୁ ଦୋଷ ଆଣି ତୁମେ ପଲ୍ଲବୀ ମୁଣ୍ଡରେ କାହିଁକି ଲଦି ଦଉଛ ମାୟା? ଏ ଘରେ ଏତେ ସବୁ ପାଲା ଚାଲିଛି, ତୁମକୁ କେବଳ ପଲ୍ଲବୀର ଦୋଷ ଦେଖାଯାଉଛି, ଆଉ କାହାରି ନୁହଁ। ମାୟା, ମୁଁ କହି ରଖୁଛି, ଏଥିରେ ପଲ୍ଲବୀର କିଛି ବି ଦୋଷ ନାହିଁ, କିଛି ବି ନାହିଁ।
ଆଚ୍ଛା, ଏବେ ପଲ୍ଲବୀର ଓକିଲାତି କରି ତମେ ମୋ ସାଙ୍ଗରେ ଝଗଡ଼ା କରିବା ଆରମ୍ଭ କରିଦେଲଣି? ଲୁକ୍ ମିଷ୍ଟର ଆନନ୍ଦ ମହାପାତ୍ର, ଆଜି ଯଦି ତମ ମା ବଞ୍ଚିଥାନ୍ତେ ତାହେଲେ ତାଙ୍କୁ ବହୁତ ବଡ଼ ଗର୍ବ ଆସିଥାନ୍ତା ତାଙ୍କ ପୁଅ ଉପରେ। କେତେ ଜୋରେ ତମ ସ୍ତ୍ରୀ ଉପରେ ଚିଲଉଛ ତମେ, ଅନ୍ତତଃ ସେତିକି ତ ସେ ଦେଖିପାରିଥାନ୍ତେ। ତମେ ଯାହା ଭାବୁଛ ଭାବ ଆନନ୍ଦ, କିନ୍ତୁ ମୁଁ ଯାହା କରୁଛି ମୋ ଶାଶୁ ମାଙ୍କର ପରମ୍ପରାକୁ କାୟମ ରଖିବା ପାଇଁ କରୁଛି। ତମ ନଜରରେ ହୁଏତ ମୁଁ ଭୁଲ ହେଇଥାଇପାରେ ଆନନ୍ଦ, କିନ୍ତୁ ମୋ ଶାଶୁ ମା ଯଦି ଆଜି ବଞ୍ଚିଥାନ୍ତେ ତାହେଲେ ସିଏ ମୋ ଉପରେ ଗର୍ବ ଅନୁଭବ କରିଥାନ୍ତେ।
ମାୟା,
ଗୋଟେ କଥା କାନ ଖୋଲି ଶୁଣିନିଅ ଆନନ୍ଦ, ଯଦି ଆଜି ମୋ ଶାଶୁ ମା ବଞ୍ଚିଥାନ୍ତେ ତାହେଲେ ସିଏ ସେ ପଲ୍ଲବୀକୁ କେବେ ବି ଆଦର୍ଶ ବୋହୂ ହିସାବରେ ଆକ୍ସେପ୍ଟ କରିନଥାନ୍ତେ।
ତୁମ ଶାଶୁ ମାଙ୍କର ଚିନ୍ତାଧାରା 50 ବର୍ଷ ତଳର, ସେ କଥା ତୁମେ ଟିକେ ବୁଝିବାକୁ ଚେଷ୍ଟା କର ମାୟା। ତୁମେ ବାରମ୍ବାର ମୋ ମାଙ୍କ ନାଁ ନେଇ ନିଜକୁ ଠିକ୍ ବୋଲି ପ୍ରମାଣିତ କରିବା ପାଇଁ ଯେତେ ଚେଷ୍ଟା କଲେ ବି ପ୍ରକୃତ କଥା ହେଉଛି, ଯଦି ପଲ୍ଲବୀ ଆଦର୍ଶ ବୋହୂ ନୁହଁ, ତାହେଲେ ଦୁନିଆର କୌଣସି ଝିଅ ଆଦର୍ଶ ବୋହୂ ହେବା ପାଇଁ ଯୋଗ୍ୟ ନୁହନ୍ତି। ତୁମେ ପଲ୍ଲବୀକୁ ଛାଡ଼ି ସେ ରୂପସାକୁ ମନେ ମନେ ପସନ୍ଦ କରୁଛ, ସେ ଆଦର୍ଶ ବୋହୂ ହେବା ପାଇଁ ଯୋଗ୍ୟ? ଆରେ ତମକୁ ଟିକେ ଖରାପ ଲାଗୁନି? ମାୟା, ନିଜ ସ୍ୱପ୍ନ ଦୁନିଆରେ ଉଠି ବାହାର ଦୁନିଆକୁ ଦେଖିବାକୁ ଚେଷ୍ଟା କର, ପ୍ରକୃତ ସତ ବୁଝିବାକୁ ଚେଷ୍ଟା କର। ଦେଖିବ ଆମ ଜୀବନ ହସ ଖୁସିରେ ଭରିଯିବ, ଦେଖିବ ଆମ ଜୀବନ କେତେ ଖୁସିରେ କଟିଯିବ। କେବଳ ତମରି ପାଇଁ ମୁଁ ଆଜି ପର୍ଯ୍ୟନ୍ତ ସେ ମାଳିନୀକୁ ବରଦାସ୍ତ କରି ଆସୁଛି, ନହେଲେ ଆଜି ପର୍ଯ୍ୟନ୍ତ ଏ ଘରେ ଯାହା ବି ସବୁ ହଉଛି, ଯାହା ବି ସବୁ, କେବଳ ଆଉ କେବଳ ସେ ମାଳିନୀ ଦାୟୀ, ସେ ମାଳିନୀ।
ମାଳିନୀ, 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 ସେ ମାଳିନୀ ମୋ ସ୍ୱାମୀଙ୍କ ଆଖିରେ ଆଖି ମିଶେଇ ଇନସଲ୍ଟ କରି କଥା କହିବ? ମୁଁ ଏକଥା ସହିପାରିବି କେମିତି କୁହ? ମତେ ଖାଲି କୁହ ସେ ତମକୁ କ'ଣ କ'ଣ କହିଲା, ମୁଁ ଏଇ ମୁହୂର୍ତ୍ତରେ ଯାଇ ତାକୁ ପଚାରିବି।
ଆସିଲ, ଆସ ଆସ, ଏଠି ଆସ। ଦେଖ ମମତା, ପ୍ଲିଜ ତମେ ରାଗନି। ତମେ ମୋତେ ନିଜେ କହୁଥିଲ ନା ପରିସ୍ଥିତି ଖରାପ ପଡ଼ିଛି ଆମର। ଦେଖ ମମତା, କିଏ କ'ଣ କହିଲା ସେଥିରୁ ଆମକୁ କ'ଣ ମିଳିବ କହିଲ? ମୋତେ ତ ସବୁଠୁ ବେଶୀ ଖୁସି ଲାଗୁଛି ଭଗବାନ ମୋତେ ତମ ଭଳି ସ୍ତ୍ରୀ ଦେଇଛନ୍ତି, ଯେ ବହୁତ ବୁଝିବାର ଆଉ ଗୁଣର। ସେ ମାଳିନୀ ଭଳି ନାରୀ ଯଦି ମୋ ସ୍ତ୍ରୀ ହେଇଥାନ୍ତା, ତାହେଲେ ମୋ ଜୀବନଟା ପୁରା ବର୍ବାଦ ହେଇଯାଇଥାନ୍ତା।
ଛି, ତମେ ଏତେ ଭଲ ଲୋକ ହେଇ ତାକୁ ତମେ ସ୍ତ୍ରୀ କରିବା କଥା ଚିନ୍ତା କରିପାରୁଛ କେମିତି?
ତମେ ଠିକ୍ କହିଛ ମମତା, ମଣିଷ ଯୁକ୍ତି ତର୍କ ବି ଯୋଗ୍ୟତା ଥିବା ଲୋକ ସହିତ କରିବା ଦରକାର। ଖାସ୍ ସେଇଥିପାଇଁ ମୁଁ ସେ ମାଳିନୀ କଥାରେ କୌଣସି ଉତ୍ତର ନ ଦେଇ ଚୁପ୍ ରହିଲି। ଆମେ ସମସ୍ତେ ଏବେ କେବଳ ଆଦର୍ଶ ଆଉ ପଲ୍ଲବୀଙ୍କ କଥାକୁ ମନରେ ଧରି ଅସହାୟ ପାଲଟି ଯାଇଛେ ମମତା। ନହେଲେ ସେ ମାଳିନୀ ଆଉ ରୂପସାକୁ କିଏ ବା କାହିଁକି ଆଣି ନିଜ ଘରେ ଜାଗା ଦେଇ ରଖିଥାନ୍ତା?
ମୋର ବି ସେମାନଙ୍କୁ ଏ ଘରେ ରଖିବାରେ କୌଣସି ଇଣ୍ଟରେଷ୍ଟ ନାହିଁ ଆନନ୍ଦ। କିନ୍ତୁ ତମେ ଭଲ ଭାବରେ ଜାଣିଛ, ରୂପସାକୁ ନେଇ ଆଦର୍ଶ ଯେଉଁ ଭୁଲ କରିଛି ତାକୁ ଅସ୍ତ୍ର କରି ସେ ରୂପସା ଆମ ପୁଅକୁ ବର୍ବାଦ କରିଦେଇପାରେ। ତେଣୁ କେବଳ ଆଦର୍ଶକୁ ବଞ୍ଚେଇବା ପାଇଁ ମୁଁ ବାଧ୍ୟ ହୋଇ ଚୁପ୍ ହେଇ ରହିଛି, ଆଉ ସେଥିପାଇଁ ମୋତେ ତମ ସହିତ ଫାଇଟ୍ ବି କରିବାକୁ ପଡୁଛି।
ମାୟା, ଯିବା ପୂର୍ବରୁ ମୋର ଗୋଟେ କଥା ଶୁଣି ରଖ। ମୋ ଧୈର୍ଯ୍ୟର ସୀମା ଟପିଯିବା ଆଗରୁ ସେ ମାଳିନୀ ଆଉ ରୂପସାକୁ ଏଠୁ ବାହାର କରିଦିଅ ଜଲ୍ଦି, ନହେଲେ ଏ କଥା ଏ ଘରେ କାହାରି ପାଇଁ ବି ମଙ୍ଗଳ ହବନି।